ନମସ୍କାର ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ମୁଁ ତାଉନ ଆପଣଙ୍କୁ ସ୍ୱାଗତ କରୁଛି ଆଉ ଗୋଟେ ଇମ୍ପୋର୍ଟାଣ୍ଟ ଭିଡ଼ିଓରେ। ତ ଫ୍ରେଣ୍ଡସ୍, ଆଜି ମୁଁ ଆପଣମାନଙ୍କୁ କହିବି +3 ଫାର୍ଷ୍ଟ ସେମିଷ୍ଟର ପିଲାମାନଙ୍କର ଏକ୍ଜାମିନେସନ୍ ପ୍ରୋଗ୍ରାମ୍ ବିଷୟରେ। ତ ଆଗରୁ ଯେଉଁ ଆପଣଙ୍କର ଏକ୍ଜାମିନେସନ୍ ପ୍ରୋଗ୍ରାମ୍ ଆସିଥିଲା, ତ ତାହାର କିଛି ରିଭାଇଜ୍ଡ ପ୍ରୋଗ୍ରାମ୍ ଆସିଛି। ମତଲବ ଆପଣଙ୍କର ତାରିଖରେ ପରିବର୍ତ୍ତନ ଘଟିଛି କିମ୍ବା ଆପଣମାନେ କହିପାରିବେ ତାରିଖ ଘୁଞ୍ଚିଛି ଏକ୍ଜାମିନେସନ୍ର। ତ କେବେ ଅଛି ଆପଣଙ୍କର ଏକ୍ଜାମିନେସନ୍, ଚାଲନ୍ତୁ ଦେଖିବା। ତ ଏଇଟା ହେଉଛି ଆପଣଙ୍କର ଗଙ୍ଗାଧର ମେହେର ୟୁନିଭର୍ସିଟି ଅଣ୍ଡରରେ ଯେତିକି ସବୁ ଆପଣଙ୍କର ଡିଗ୍ରୀ କଲେଜ ରହିଛି, ସେସବୁରେ ଏଇ ଡେଟ୍ରେ ଏକ୍ଜାମିନେସନ୍ ରହିବ ଫାର୍ଷ୍ଟ, ଥାର୍ଡ଼, ଫିଫ୍ଥ ସେମିଷ୍ଟର ପିଲାମାନଙ୍କ ପାଇଁ। ଓକେ, ତ ଚାଲନ୍ତୁ ଦେଖିବା ଆପଣଙ୍କର କେବେ ଏକ୍ଜାମିନେସନ୍ ରହୁଛି। ତ ଫାର୍ଷ୍ଟ ଏକ୍ଜାମିନେସନ୍ ହେଉଛି ଆପଣଙ୍କର ଏପଟେ ଦେଖିପାରୁଥିବେ, ଲେଫ୍ଟ ସାଇଡ଼୍ରେ ରହିଛି ଆପଣମାନଙ୍କର ଡେଟ୍ 21 ଫେବୃଆରୀ 2023। ଓକେ, ତ ୟୁଜିରେ ଫାର୍ଷ୍ଟ ସେମିଷ୍ଟର ପିଲାମାନଙ୍କର ଏକ୍ଜାମିନେସନ୍ ରହିବ। ACC 1 ethics and values paper ଅଛି। ଓକେ, ଆନ୍ଥ୍ରୋପୋଲୋଜି, ଆପଣମାନଙ୍କର botany, chemistry, computer science, mathematics. Okay, ତ ସାଇନ୍ସ ପିଲାମାନଙ୍କ ପାଇଁ ଆପଣଙ୍କର ଇଥିକ୍ସ ଆଣ୍ଡ ଭ୍ୟାଲୁଜ୍ ପେପର୍ ରହିଛି। ଆଣ୍ଡ ସେକେଣ୍ଡ ସିଟିଂରେ ଆପଣମାନଙ୍କର ଆର୍ଟ୍ସ ପିଲାମାନଙ୍କର, ଯେଉଁମାନଙ୍କର economics honours, geography, Hindi, history, Odia, philosophy, political science, psychology, ତ ଏସବୁ ପିଲାମାନଙ୍କର ଆପଣଙ୍କର ସେକେଣ୍ଡ ସିଟିଂରେ ACC 1 paper, ଯାହାକି ଆପଣଙ୍କର ଏଥିକ୍ସ ଆଣ୍ଡ ଭ୍ୟାଲୁଜ୍ କୁହାହେଉଛି। ତ ସାଇନ୍ସ ପିଲାମାନଙ୍କର ଫାର୍ଷ୍ଟ ସିଟିଂରେ ଆଣ୍ଡ ଆର୍ଟ୍ସ ପିଲାମାନଙ୍କର ସେକେଣ୍ଡ ସିଟିଂରେ ରହିଛି। ଓକେ, ଦେନ୍ ତାପରେ ଯିବା ଆପଣମାନଙ୍କର ସେକେଣ୍ଡ, ଯାହାକି ଦେଖିପାରୁଥିବେ 23 ଫେବୃଆରୀ 2023ରେ ଆପଣମାନଙ୍କର ACC 1 EVS paper, environmental studies ବୋଲି କୁହାହେଉଛି। ତ ଆପଣମାନଙ୍କର anthropology, botany, chemistry, computer science ସମସ୍ତଙ୍କର ଯେଉଁ ରହିଛି ଆପଣମାନଙ୍କର ACC 1 paper ବା EVS paper examination ରହିବ ଫାର୍ଷ୍ଟ ସିଟିଂରେ ସାଇନ୍ସ ଆଣ୍ଡ କମର୍ସ ପିଲାମାନଙ୍କର। ଆଣ୍ଡ ସେକେଣ୍ଡ ସିଟିଂରେ ଆପଣମାନଙ୍କର ରହିଛି ଆର୍ଟ୍ସ ପିଲାମାନଙ୍କର economics honours, Odia honours, philosophy honours, ଆପଣଙ୍କର ସୋସିଓଲୋଜି, ଏସବୁ ପିଲାମାନଙ୍କର ଆପଣଙ୍କର ACC 1 ବା EVS examination ଆପଣମାନଙ୍କର ସେକେଣ୍ଡ ସିଟିଂରେ ରହିଛି। ବୁଝିହେଲା? ଦେନ୍ ଆସୁଛି ଆପଣଙ୍କର 25 ତାରିଖ। ତ 25 ତାରିଖରେ ଆପଣମାନଙ୍କର ଇଲେକ୍ଟିଭ୍ ଯାହା ରହିଛି, ସାଇନ୍ସ ପିଲାମାନଙ୍କର ଫାର୍ଷ୍ଟ ସିଟିଂରେ ଏକ୍ଜାମିନେସନ୍ ରହିବ ଆଣ୍ଡ କମର୍ସ ପିଲାମାନଙ୍କର, ଆଣ୍ଡ ସେକେଣ୍ଡ ସିଟିଂରେ ଆପଣମାନଙ୍କର ଆର୍ଟ୍ସ ପିଲାମାନଙ୍କର ଆପଣଙ୍କର ଯାହା ବି ଇଲେକ୍ଟିଭ୍ ଥିବ ସେଇର ଏକ୍ଜାମିନେସନ୍ ରହିବ। ଓକେ, ଡେଟ୍ ସବୁ ଦେଖନ୍ତୁ ଏଠାରେ। ଦେନ୍ ଆସିଲା ଆପଣମାନଙ୍କର 28 ତାରିଖ ଦିନ କୋର୍ ପେପର୍ 1ର ଏକ୍ଜାମିନେସନ୍ ରହିଛି ସାଇନ୍ସ କମର୍ସ ପିଲାମାନଙ୍କର ଫାର୍ଷ୍ଟ ସିଟିଂରେ ଆଣ୍ଡ ଆର୍ଟ୍ସ ପିଲାମାନଙ୍କର ଆପଣମାନଙ୍କର କୋର୍ ପେପର୍ 1 ସେକେଣ୍ଡ ସିଟିଂରେ ରହିଛି। ଓକେ, ଦେନ୍ ଆସିଲା ଆପଣମାନଙ୍କର 2 ମାର୍ଚ୍ଚ 2023। ତ ସେଥିରେ ଆପଣଙ୍କର କୋର୍ ପେପର୍ 2ର ଏକ୍ଜାମିନେସନ୍ ରହିଛି ଫାର୍ଷ୍ଟ ସିଟିଂରେ, ଯେମିତିକି ଆପଣଙ୍କର ସାଇନ୍ସ ପିଲାମାନଙ୍କର ଆଣ୍ଡ କମର୍ସ ପିଲାମାନଙ୍କର ରହିଛି। ଆଣ୍ଡ ସେକେଣ୍ଡ ସିଟିଂରେ ଆପଣମାନଙ୍କର କୋର୍ ପେପର୍ 2 ଆର୍ଟ୍ସ ପିଲାମାନଙ୍କର, ଯେଉଁମାନଙ୍କର କି education, economics honours, geography, history, Hindi, philosophy, Odia, psychology, sociology ଯାହାର ଅନର୍ସ ଅଛି, ସେଇ ପିଲାମାନଙ୍କର ଆପଣଙ୍କର ସେକେଣ୍ଡ ସିଟିଂରେ ଏକ୍ଜାମିନେସନ୍ ରହିବ। ବୁଝିହେଲା? ତ ଆପଣଙ୍କର ଡେଟ୍ ଗୁଡ଼ା ସବୁ ଦେଖନ୍ତୁ, ଆଉ ଥରେ ମୁଁ ଆପଣମାନଙ୍କୁ ବତେଇ ଦେଉଛି କେଉଁ ଡେଟ୍ରୁ କେଉଁ ଡେଟ୍ରୁ ଆପଣଙ୍କର ଏକ୍ଜାମିନେସନ୍ ରହିଛି। ତ ଫାର୍ଷ୍ଟ ହେଉଛି ଆପଣଙ୍କର 21 ତାରିଖ ଦିନ ରହିଛି ACC 1 ethics and values paper ସମସ୍ତଙ୍କ ପାଇଁ। ଫାର୍ଷ୍ଟ ସିଟିଂରେ ଆପଣମାନଙ୍କର ରହିଛି ସାଇନ୍ସ କମର୍ସ ପିଲାମାନଙ୍କ ପାଇଁ, ସେକେଣ୍ଡ ସିଟିଂରେ ଆର୍ଟ୍ସ ପିଲାମାନଙ୍କ ପାଇଁ। ତ ସେଇଭଳିଆ ଆସିଲା ଆପଣମାନଙ୍କର 23 ତାରିଖ ଦିନ ACC 1 EVS paper। ତାପରେ ଆସିଲା 25 ତାରିଖ ଦିନ ଆପଣମାନଙ୍କର ଇଲେକ୍ଟିଭ୍ ପେପର୍ ଯାହା ରହିଛି, ଇଲେକ୍ଟିଭ୍ ପେପର୍ ଏକ୍ଜାମିନେସନ୍ ହେବ। ଆଣ୍ଡ ତାପରେ ଆସିଲା ଆପଣମାନଙ୍କର 28 ତାରିଖ ଦିନ, ଦେଖିପାରୁଥିବେ 28 ତାରିଖ ଦିନ ଆପଣଙ୍କର କୋର୍ ପେପର୍ 1 ଆଣ୍ଡ 2 ମାର୍ଚ୍ଚରେ ଆପଣମାନଙ୍କର ଆସୁଛି କୋର୍ ପେପର୍ 2। ଓକେ, ତ ଏଗୁଡ଼ା ସବୁ ହେଉଛି ଆପଣଙ୍କର ଏକ୍ଜାମିନେସନ୍ର ପ୍ରୋଗ୍ରାମ୍। ତ ଆଗରୁ ଥିଲା ଆପଣଙ୍କର କିଛି ଦିନ ପୂର୍ବରୁ ଥିଲା, ତ ଏଗୁଡ଼ା ହେଉଛି ଆପଣଙ୍କର ରିଭାଇଜ୍ଡ ଏକ୍ଜାମିନେସନ୍ ପ୍ରୋଗ୍ରାମ୍। ତ ଏହି ଡେଟ୍ରେ ଆପଣଙ୍କର ଏକ୍ଜାମିନେସନ୍ ରହିବ। ବୁଝିହେଲା? ତ ଏଇଟା ହିଁ ଥିଲା ଇମ୍ପୋର୍ଟାଣ୍ଟ ଭିଡ଼ିଓଟି, ଆପଣମାନଙ୍କୁ ବତେଇଦେଲି। ଆଶା କରୁଛି ଡେଫିନେଟଲି ଭଲ ହେଇଥିବ, ହେଲ୍ପଫୁଲ୍ ହେଇଥିବ। ହେଇଥିଲେ ଗୋଟେ ଲାଇକ୍ କରିଦେବେ, ଆଉ ଯଦି ଆପଣ ଆମ ଚ୍ୟାନେଲ୍ ନେଇଥିବେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ। Thank you.